ଆଜି ସଂକ୍ରାନ୍ତିରେ ଗାଧେଇବା ଲାଗି ମୋ ଦେହ ଏତେ ଖରାପ ହେଇଯିବ ବୋଲି ମୁଁ ଭାବି ବି ନଥିଲି। Hello friends, welcome to my new mini vlog. ଆଜି ହେଉଛି ସଂକ୍ରାନ୍ତି, ତେଣୁ ମୁଁ ଯାଇ ଗାଧେଇ ପକେଇଲି। ହେଲେ ଗାଧେଇ ସାରିବା ପରେ ମତେ କାହିଁ କିଛି ଭଲ ଲାଗୁନି। ହେଲେ ଘରେ ବହୁତ କାମ ଅଛି। ଦେଖୁନାହାନ୍ତି, ଇନଭର୍ଟର ସେ ଗୋଟେ ଗାର ପାଣି ପକାଇବା ପାଇଁ ମତେ ଉପରକୁ ଯିବାକୁ ପଡିବ। ଆଉ ଡେରି ନ କରି ମୁଁ ବିନା ନିଶୁଣି ସାହାଯ୍ୟରେ ଚଢିଗଲି ଉପରକୁ। ହିରୋକୁ ଆସିବାକୁ କହିବାରୁ ସେ ମନା କରିଦେଲା।
उनसे मुझे लग रहा डर।
ପ୍ରଥମେ ଏଇ କନେକ୍ସନକୁ ବନ୍ଦ କରିଦେବା। ଏବେ ଗୋଟେ କଏନ୍ ନେଇ ତାକୁ ଖୋଲିବା। ଖୋଲି ସାରିବା ପରେ ଆମର ଡିସଲେରୀ ୱାଟର ଉପରେ ହିଁ ଅଛି, ତେଣୁ ମୁଁ ଗୋଟେ କପରେ କାଢି ନେଲି। ଗୋଟେ ଗାରରେ ପକେଇବାର ଅଛି, ତେଣୁ ମୁଁ ଟିକେ ଅଳ୍ପ କାଢିଛି। ଏବେ ସେଥିରେ ଧୀରେ ଧୀରେ କରି ସେ ଗାରକୁ ଉଠିବା ପର୍ଯ୍ୟନ୍ତ ପକେଇବା। ଏବେ ଆମର ପାଣି ପକା ହେଇଯାଇଛି କମ୍ପ୍ଲିଟ। ତେଣୁ କନେକ୍ସନକୁ ଅନ୍ କରି ମୁଁ ଚାଲିଲି ତଳକୁ। କାମ ସରିବା ପରେ ଆକା ଆସି ଅଁଳା ଲାଞ୍ଚ ଦେଇ ହଟସ୍ପଟ ମାଗୁଛି, କାରଣ ଏଇ ଦି ଜଣଙ୍କର ସରିଯାଇଛି କାଲି ରିଚାର୍ଜ। ହଟସ୍ପଟ ଅନ୍ କରିସାରିବା ପରେ ସେମାନେ ଦି ଜଣ ଲାଗିଗଲେ ଫ୍ରି ଫାୟାର ଖେଳିବାରେ। ମୁଁ ପଳେଇ ଆସିଲି ମୋ ଡ୍ରେସ ଗୁଡ଼ିକୁ ସଜାଡି ରଖିବା ପାଇଁ। ଡ୍ରେସ ଗୁଡ଼ିକ ସଜାଡି ରଖି ସାରିବା ପରେ ଏମାନେ ମତେ ଡାକିଲେ ତାଙ୍କର ଗେମ୍ରେ ପ୍ଲସ୍ କରିଦେବା ପାଇଁ। ତେଣୁ ମୁଁ ବି ଚାଲିଲି ଟିକେ ଖେଳିବାକୁ। ତ ଦେଖିପାରୁଥିବେ, ଏଇଟା ହଉଛି ମୋ ଗେମ୍ ଆଇଡି। ଯିଏ ଖେଳିବାକୁ ଚାହିଁବେ ରିକ୍ୱେଷ୍ଟ କରିପାରିବେ।
तहलका बनाऊंगा।
କିଛି ସମୟ ଖେଳିବା ପରେ କେଜାଣି ମୋ ମୁଣ୍ଡ ଓ ହାତ ଗୋଡ଼ ଜୋରରେ ବିନ୍ଧିଲା, ତେଣୁ ମୁଁ ଟିକେ ଚାଲିଲି ଶୋଇବା ପାଇଁ। ହେଲେ ଶୋଇକି ଉଠି ସାରିଲା ପରେ ମୁଁ ଭାବି ବି ନଥିଲି ଯେ ମତେ ଏମିତି ଜ୍ୱର ହବ ବୋଲି। ତେଣୁ ଦୀପାଂଶୁ ଭାଇ ଆସିଥିଲେ ମତେ ମେଡିକାଲ ନେବା ପାଇଁ। ମୁଁ ତାଙ୍କ ଗାଡିରେ ବସି ଚାଲିଲି ଆମ ଗାଁ ମେଡିସିନ ଷ୍ଟୋରକୁ। ଏଠି ଆସି ସାରି ମୁଁ ତାଙ୍କୁ ସବୁ ମୋର ପ୍ରୋବ୍ଲେମ କହିଲି। ସେ ମତେ ଇଞ୍ଜେକ୍ସନ ଦବାରୁ କହିବାରୁ ମୁଁ ବସି ପଡିଲି ଚେୟାରରେ। ସେଠି ଇଞ୍ଜେକ୍ସନ ନେଇ ସାରି ଆଉ ମେଡିସିନ ଧରି ଆମେ ବାହାରି ପଡିଲୁ ଘରକୁ ଯିବା ପାଇଁ। ଘରକୁ ଆସି ସାରିବା ପରେ ଦୀପାଂଶୁ ଭାଇ ମତେ କହିଲେ କୋଉ ମେଡିସିନ କେତେବେଳେ ଖାଇବା ପାଇଁ। ତ ଆଜିର ଭିଡିଓକୁ ଏଇଠି ଶେଷ କରିବା, କାରଣ ମୁଁ ଆଉ ଭିଡିଓ ବନେଇବା ଅବସ୍ଥାରେ ନାହିଁ।